ଜବାହରଲାଲ ନେହେରୁ ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ଜୟଦେବ ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବେଣୁପୁରଠାରେ ଅବସ୍ଥିତ ଜବାହରଲାଲ ନେହେରୁ ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ନେଇ ବିଧାୟକଙ୍କୁ ଜଣାଇଥିଲେ। ଏହି ପାନୀୟ ଜଳ ଯୋଗାଣ ସମସ୍ୟା ଦୂର କରିବା ନେଇ ବିଧାୟକ ଡକ୍ଟର ଢାଲି ନିଜ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଏହି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଲେଜର ଅଧ୍ୟକ୍ଷାଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଲେଜ ପରିସରରେ ବିଧାୟକ ବୃକ୍ଷରୋପଣ ମଧ୍ୟ କରିଥିଲେ। କଲେଜ କର୍ତ୍ତୃପକ୍ଷ ବିଭିନ୍ନ ଦାବି ସମ୍ପର୍କରେ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଅବଗତ କରାଇଥିଲେ। କଲେଜରେ ଥିବା ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jaydev news.
ଘାଣ୍ଟି ଦେଲେ ଘଣ୍ଟାଟା କେତେ ଖର୍ଚ୍ଚ ହବ?
ଦି ସାଇଡ୍ ଫଟୋ ନିଅ, ଏପଟ ଫଟୋ, ସେପଟ।
ପାଣି ବାଲ୍ଟି।
ପାଣି ବାଲ୍ଟିରେ ପାଣି ଆଣ। ପାଣି ଆଣିଲୁ କି? ପାଣି ଚାଳି ଚାଳି।
ଘାଣ୍ଟି ଦେଲେ ଘଣ୍ଟାଟା କେତେ ଖର୍ଚ୍ଚ ହବ?
ଦି ସାଇଡ୍ ଫଟୋ ନିଅ, ଏପଟ ଫଟୋ, ସେପଟ।
ପାଣି ବାଲ୍ଟି।
ପାଣି ବାଲ୍ଟିରେ ପାଣି ଆଣ। ପାଣି ଆଣିଲୁ କି? ପାଣି।